ଝୁଲରେ ମୋ ଧନ ଝୁଲ, ଝୁଲ ଝୁଲଣ ହାତୀ, ଝୁଲ ଝୁଲଣ ହାତୀ। ନବ ଦୁର୍ବା ଦଳ ଶ୍ୟାମଳ ତନୁ, ନବ ଦୁର୍ବା ଦଳ ଶ୍ୟାମଳ ତନୁ, ସୁନ୍ଦର ଆହା ସୁନ୍ଦର ରୂପକାନ୍ତି, ଝୁଲ ଝୁଲଣ ହାତୀ। ଝୁଲରେ ଝୁଲ, ଝୁଲ ଝୁଲଣ ହାତୀ, ଝୁଲ ଝୁଲଣ ହାତୀ। କୋଟି ସୂର୍ଯ୍ୟ ରୂପ ଚନ୍ଦ୍ର କୋଟି ସୂର୍ଯ୍ୟ ରୂପ ଚନ୍ଦ୍ର ମୁଖ, ମକୁଳ ଚନ୍ଦ୍ରମା ତୁମେ ଚାରି ହାତ, ମକୁଳ ଚନ୍ଦ୍ରମା ତୁମେ ଚାରି ହାତ, ମଗଳା ଆହା ମଗଳା ମାଣିକମତେ, ଝୁଲ ଝୁଲଣ ହାତୀ। ଝୁଲରେ ଝୁଲ, ଝୁଲରେ ଝୁଲ, ଝୁଲ ଝୁଲଣ ହାତୀ, ଝୁଲ ଝୁଲଣ ହାତୀ। ଆହା ମଙ୍ଗଳାର ହାର ଅଯୋଧ୍ୟା କୁଳ ତିଳକ, ଆହା ମଙ୍ଗଳାର ହାର ଅଯୋଧ୍ୟା କୁଳ ତିଳକ। ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ମଗଳା ଆହା ମଗଳା ମାଣିକମତେ, ଝୁଲ ଝୁଲଣ ହାତୀ।
ଝୁଲଣ ହାତୀ। କୌଶଲ୍ୟା।
କୌଶଲ୍ୟା।
ମହାରାଜ।
କୈକେୟୀ।
ମହାରାଜ।
ଓ ସୁମିତ୍ରା।
ମହାରାଜ।
ତେଣେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କୁ ଗୁରୁ ବଶିଷ୍ଠ ଅପେକ୍ଷାରେ ଅଛନ୍ତି।
କାହିଁକି ମହାରାଜ?
ତାଙ୍କଠାରୁ ପରା ଆମ ପୁତ୍ରମାନେ ଶିକ୍ଷା ବିଦ୍ୟା ଲାଭ କରିବେ।
କି ଶିକ୍ଷା ମହାରାଜ?
ଅସ୍ତ୍ର ବିଦ୍ୟା, ଶସ୍ତ୍ର ବିଦ୍ୟା, ଜ୍ୟୋତିଷାଚାର୍ଯ୍ୟ, ସର୍ବବିଦ୍ୟା ଶିକ୍ଷା କରିବାକୁ ହେବ। ତେଣୁ ଚାରିପୁତ୍ରମାନଙ୍କ ଗୁରୁକୁଳକୁ ଯିବାକୁ ପ୍ରସ୍ତୁତ କର ରାଣୀ।
ତେବେ ଚାଲନ୍ତୁ ମହାରାଜ।
ଅପୁତ୍ରିକ ଦଶରଥ ଭାଗ୍ୟକ୍ରମେ ଆଜି ପୁତ୍ରମୁଖ କରିଲା ଦର୍ଶନ। ତିନି ରାଣୀ ମୋର ଚାରି ତନୟର ହୋଇଲେ ଜନନୀ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରିପୁତ୍ର ଆଲୋକିତ କରୁଛନ୍ତି ରାଜପୁରେ ମୋର। ହେ ଋଷି ମୁନି ପୁଙ୍ଗବ, ତୁମରି କରୁଣାରୁ ଆଜି ଏ ଅଯୋଧ୍ୟାର ଗୌରବ ରବି ଉଦୟ ହୋଇଛି। ଧନ୍ୟ ତୁମେ, ଧନ୍ୟ ତବ ତପ ଯୋଗ ମନ୍ତ୍ର।
ଜୟ ଅଯୋଧ୍ୟାପତି ଦଶରଥ ମହାରାଜାଙ୍କର ଜୟ। ଅଯୋଧ୍ୟାପତି ଦଶରଥ ମହାରାଜାଙ୍କର ଜୟ। ଜୟ ଅଯୋଧ୍ୟାପତି ଦଶରଥ ମହାରାଜାଙ୍କର।
କିଏ? ମହର୍ଷି ବିଶ୍ୱାମିତ୍ର। ଆସନ୍ତୁ ଆସନ୍ତୁ ମହର୍ଷି।
କଲ୍ୟାଣ।
ପ୍ରଣାମ ମହର୍ଷି, ଶ୍ରୀଚରଣେ ତବ।
କଲ୍ୟାଣ ବସ୍ତୁ ବତ୍ସ।
ମହର୍ଷି, କୁହନ୍ତୁ, କି କାରଣ ତବ ଆଜି ଆଗମନ ଏ ମୋର ଏଇ ଅଯୋଧ୍ୟା ରାଜପ୍ରାସାଦକୁ?
ଆସିଛି ମୁଁ ତମ ପାଶେ ଘେନି ଏକ ପ୍ରାଣର କାମନା ଲାଗି। ଜାଣିଲି ଯୋଗ ବଳେ ଭଗବାନ ପୁତ୍ର ରୂପେ ଜନ୍ମିଛନ୍ତି ତମ ରାଜପୁରେ। ଧନ୍ୟ ଧନ୍ୟ ଭାଗ୍ୟବାନ ରାଜା ଦଶରଥ। ହଁ, ଆଗମନର ଅଭିପ୍ରାୟ ଶୁଣନ୍ତୁ ରାଜନ। ପ୍ରୟାସ କରନ୍ତି ଯେବେ ମୁନି ଋଷିଗଣ କରିବାକୁ ଯଜ୍ଞ, ଦୁଷ୍ଟ ତାଡ଼କା ଆସି କରେ ଯଜ୍ଞ ନଷ୍ଟ। ଦୁଷ୍ଟ ତାଡ଼କାକୁ କେହି ନ ପାରନ୍ତି ବଧି। ଧ୍ୟାନ ବଳେ ଜାଣିଲି ସମସ୍ତ ସକଳ। ପୁତ୍ର ତମ ରାମଚନ୍ଦ୍ର ତାଡ଼କା ବିନାଶ ଏକ ହୋଇବ ସମର୍ଥ। ଏହି କାରଣେ ଆସିଅଛି ମୁଇଁ, ଘେନି ଯିବେ ତାଡ଼କା ନିଦରେ ଶ୍ରୀରାମ ଲକ୍ଷ୍ମଣଙ୍କୁ।
ନା ନା ମହର୍ଷି, ରାମ ମୋର ଅତି ଛୋଟ ଶିଶୁ ବାଳକଟିଏ, କି କରିବ ରଣ? ଦେଖି ନାହିଁ କେବେ ସେ ଗିରି ଝର ଗହନ ଜଙ୍ଗଲ। ପୁଣି ପୁଣି କର୍ଣ୍ଣରେ କେବେ ଶୁଣି ନାହାନ୍ତି ହିଂସ୍ର ଜନ୍ତୁଙ୍କ ଗର୍ଜନ। କୁହନ୍ତୁ, କୁହନ୍ତୁ ମହର୍ଷି, କିପରି ରାମ ଲକ୍ଷ୍ମଣ ଯିବେ ଦୁହେଁ ବନେ?
ଏତେ ପୁତ୍ର ଏତେ ପୁତ୍ର ନ ଦେବ ରାମ ଲକ୍ଷ୍ମଣ। ଆରେ ଆରେ ଜ୍ଞାନ ଅନାରୋଗ୍ୟ ଭୂପାଳ, ତାର ନାମେ କମ୍ପିତ ଦେବତା ଦାନବ, ଦକ୍ଷ ଦକ୍ଷ ଗନ୍ଧର୍ବ କିନ୍ନର, ସେଇ ବିଶ୍ୱାମିତ୍ର କରୁଛ ଅପେକ୍ଷା। ଦେଖ ମୂର୍ଖ ରାଜା, ନିଶ୍ଚିତ ତମ ମାରିଦେବି ଧ୍ୱଂସ।
ସ୍ଥିର, ସ୍ଥିର ହୁଅନ୍ତୁ ମହର୍ଷି। ଦୟାକରି ଆପଣ କ୍ରୋଧ ସମ୍ବରଣ କରନ୍ତୁ। ଆପଣଙ୍କ ସଙ୍ଗରେ ଶ୍ରୀରାମ ଲକ୍ଷ୍ମଣ ଯିବା ହୁଏତ ଏହା ହିଁ ବିଧି ନିର୍ଦ୍ଦେଶ। ହେଉ ହେଉ ମହର୍ଷି, ଯିବେ ଯଦି ତବ ସାଥେ ଶ୍ରୀରାମ ଲକ୍ଷ୍ମଣ, ଘେନି ଆସେ ଦୁହିଁଙ୍କୁ ମୁଁ ଏଥେ। ଦୟାକରି ଆପଣ କ୍ରୋଧ ଶାନ୍ତ କରନ୍ତୁ।
ଅନ୍ଧ ରାଜା କିମ୍ବା ତୁମେ ହଉଛ ଚଞ୍ଚଳ, ରାମ ଲାଗି ନ କର ଭାବନା, ଜୟ ହୋଇ ଅତି ଶୀଘ୍ର ଫେରିବେ ଶ୍ରୀରାମ।